ଆମର ଫାଇନାଲି କାର୍ଡ ଛପା ହେଇଗଲା। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 68 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରି। ମୁଁ ସକାଳୁ ସକାଳୁ ଉଠି ଦାନ୍ତ ଘଷି ବାହାରି ପଡ଼ିଲି କାମକୁ। ମୁଁ ଆଜି କିଛି ଖାଇକି ଆସିନଥିଲି, ମତେ ଯିବା ବାଟରେ ବହୁତ ଭୋକ ଲାଗିଥିଲା। ବାଟରେ ପଡ଼ିଥିଲା ଦହିବରା ଦୋକାନ। ମୁଁ ଆଉ ଡେରି କରି ଗୋଟେ ଦହିବରା ଅର୍ଡର କରି ଖାଇ ଦହିବରା ଖାଇକି ମୁଁ ଆସି ପହଞ୍ଚିଯାଇଥିଲି ଆମ କାମରେ। ଆଉ କାମରେ ଆସି ଦେଖିଲି ଆମର ଆଜି ନିମିଟାଲ ସହିତ ସିଡି ଢଳେଇ। ଆଉ ମୁଁ ଏପଟେ ଦେଖିଲା ବେଳକୁ ଆମର ମିକ୍ସଚର ମେସିନରେ ମାଲ ଫେଟା ସରିଯାଇଥିଲା। ମୁଁ ଆଉ ଡେରି ନକରି ମୁଁ ଲାଗି ଯାଇଥିଲି ଆମର ସିଡି ଢଳେଇ କରିବାରେ। ସିଡି ଢଳେଇ ଆରମ୍ଭ କରୁ କରୁ ଆମକୁ ମିଳିଯାଇଥିଲା ଥଣ୍ଡା। ମୁଁ ଥଣ୍ଡା ପିଇ ଲାଗି ଯାଇଥିଲା ଆମର ଷ୍ଟେପ ଢଳେଇ କରି। ଆମର ଆଉ ଜଣେ ଭାଇ ଏପଟେ ନିମିଟାଲ ଢଳେଇ କରିକି ଆସୁ। ମୁଁ ଆଉ ଡେରି ନକରି ଆମର ସିଡିର ଷ୍ଟେପ ବାଇ ଷ୍ଟେପ ଢଳେଇ କରି ଚାଲିଲି। ଏପଟେ ସିଡି ଷ୍ଟେପ ଢଳେଇ କରୁ କରୁ ଆମର ବହୁତ ଜୋର ଖରା ହେଇଥିଲା ଆଉ ଝାଳ ବି ଦେହରୁ ବହୁତ ଜୋର ବହୁଥିଲା। ଯେହେତୁ ମୁଁ ଗୋଟେ ଗରିବ ମଣିଷ, ମତେ ଖରା ହଉ ବର୍ଷା ହଉ, ମତେ କାମ କରିବାକୁ ପଡିବ। ଛାଡନ୍ତୁ ସେ କଥା। ଏହି ଗରମରେ ଆମ ପାଇଁ ପଳେଇ ଆସିଥିଲା ଦହି ପଣା। ଏପଟେ ନିମିଟାଲ କାମ ଅଧା ହଉ ମୋର ଏପଟେ ସିଡି ଷ୍ଟେପ ଢଳେଇ ସରି ଯାଇଥିଲା। ଏପଟେ ଲ୍ୟାଣ୍ଡିଂ ଢଳେଇଟା ବାକି ରହିଯାଇଥିଲା। ମୁଁ ଲ୍ୟାଣ୍ଡିଂ ଢଳେଇ କରି ପଳେଇ ଆସିଥିଲି ଖାଇବା। ଆଉ ଖାଇବାରେ ଆସି ଦେଖିଲା ବେଳକୁ ଭାତ ସହିତ ଡାଲମା, ଡାଲମା ସହିତ ବହୁତ ଟେଷ୍ଟି ତରକାରୀ। ଖାଉ ଖାଉ ଏପଟେ ଦେଖିଲେ ଆମର ଜଣେ ଭାଇ ଇନଷ୍ଟାରେ କମେଣ୍ଟ କରିଛନ୍ତି। ଭାଇ ଆମର ଏପଟେ କମେଣ୍ଟ କରିଛନ୍ତି, ବେଲପଡା ରାମଲୀଳା କସ। ହଁ ଭାଇ, ମୁଁ ନିଶ୍ଚୟ ଯିବି। ଆଉ ଜଣେ ଦିଦି କମେଣ୍ଟ କରିଛନ୍ତି, ଏବେ ସୁଦ୍ଧା କଣ ହରିରାଜପୁର ମେଳନ ପଡିଆର ଦୋକାନ ରହିଛି? ଏବେ ଆଉ ମେଳନ ପଡିଆରେ ଦୁଇଟି ଦୋକାନ। ଏପଟେ କମେଣ୍ଟ ପଢୁ ପଢୁ ଦେଖିଲେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାରେ ଫଲୋ କରିଛନ୍ତି। ଏପଟେ ଭାଇମାନଙ୍କ ସହିତ କଥା ହେଇ ଆମର ତାଜା କାମ କିଛି ରହିଯାଇଥିଲା। ମୁଁ ଆସିଲି ତାଜା ଢଳେଇ କରି। ଏପଟେ କାମ ସରୁ ସରୁ ମୁଁ ଗାଧେଇ ଫାଧେଇ ଫ୍ରେଶ ହେଇକି ବାହାରି ପଡିଥିଲି ଆମର କାର୍ଡ ଆଣିବାକୁ, କାହିଁକି ଆମର କାର୍ଡ ଅର୍ଡର ଯୋଉ ଦିଆଯାଇଥିଲା। ମୁଁ ଆସି ଭାଇଙ୍କ ଦୋକାନରୁ କାର୍ଡ ନେଇଯାଇଥିଲି। ଆଉ ଯାଉ ଯାଉ ମତେ ଭୋକ ଲାଗିଥିଲା। ତାପରେ ମୁଁ ପଳେଇ ଆସିଥିଲି ଗୋଟେ ରୋଲ ଦୋକାନକୁ ରୋଲ ଖାଇବା। ମୁଁ ଆଉ ଡେରି ନକରି ଗୋଟେ ରୋଲଟେ ଫଟାଫଟ ଅର୍ଡର ଦେଇ ଦେଇଥିଲି। ଆମର ରୋଲଟା ରେଡି ହେଇଥିଲା। ମୁଁ ଖାଇକି ବାହାରି ପଡିଥିଲି ଘରକୁ। ଆଉ ଘରକୁ ଯିବା ବାଟରେ ପଡିଥିଲା ଝାଲ ମଟର। ଆଉ ଝାଲ ମଟର ଖାଇକି ପଳେଇ ଆସିଥିଲି ମୁଁ ଘରକୁ। ମୁଁ ବିଶେଷ କିଛି ଭିଡିଓ ବନେଇ ପାରିଲିନି। ମୋର ଦିନ ଯାକ କରିଥିବା କାମ ଭିଡିଓ କରି ଯାହା ବି ହଉ ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖିଲେ। ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଏ ବାଏ।